ଅଯୋଧ୍ୟାର ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ଆସନ୍ତା ଜାନୁଆରୀ 22 ତାରିଖରେ ପ୍ରାଣ ପ୍ରତିଷ୍ଠାକୁ ନେଇ ବିଶ୍ୱସ୍ତ ସେବକ କାଳନ୍ଦୀ ସାମଲ ମହୋଦୟ ଏବଂ ଧାର୍ମିକବାଦୀ ରାମଭକ୍ତ ପରଶୁରାମ ବାରିକ ମହୋଦୟଙ୍କ ସମେତ ରାମଲାଲାଙ୍କ ଭକ୍ତମାନଙ୍କ ସହିତ ତାଳଚେରସ୍ଥିତ ବଡ଼ଜୋରଡ଼ା ଗ୍ରାମର ହନୁମାନ ମନ୍ଦିରରେ ପୂଜା କରି ବଡ଼ଜୋରଡ଼ା ଗ୍ରାମରେ ନଗର କୀର୍ତ୍ତନ କରିବା ସହିତ ଘର ଘର ବୁଲି ନିମନ୍ତ୍ରଣ ପତ୍ର, ଅଯୋଧ୍ୟାରେ ଆସିଥିବା ଅକ୍ଷତ ଏବଂ ଭଗବାନଙ୍କର ଫଟୋ ପ୍ରଦାନ କରି ଆମନ୍ତ୍ରିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।